ସିମୁଳିଆ ବ୍ଲକ କୁଅଁରପୁର ଗ୍ରାମଠାରେ ଥିବା ସର୍ବମଙ୍ଗଳା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରିୟ ପ୍ରଧାନ ଶିକ୍ଷକ ହରିହର ସାହୁଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଆଜି ପ୍ରିୟ ପ୍ରଧାନ ଶିକ୍ଷକଙ୍କୁ ହରାଇ ଭାବବିହ୍ୱଳ ହୋଇପଡ଼ିଛନ୍ତି ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ। କେବଳ ଶିକ୍ଷକ ଶିକ୍ଷୟିତ୍ରୀ ନୁହନ୍ତି, ଗ୍ରାମବାସୀ ଓ ଛାତ୍ରଛାତ୍ରୀମାନେ ମଧ୍ୟ ଭାବବିହ୍ୱଳ ହୋଇପଡ଼ିଛନ୍ତି। ପିଲାଙ୍କ ଅଭିଭାବକମାନେ ଆଖିର ଲୁହକୁ ଛାତିରେ ଚାପି ଶିକ୍ଷକଙ୍କୁ ବିଦାୟ ଦେଉଛନ୍ତି। ତେବେ ତାଙ୍କ ଅବସରକାଳୀନ ଉତ୍ସବରେ ଏକ ସଭାର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ରୂପେ ବିଜେପି ଯୁବନେତା ଅଣୁମାଧବ ପଣ୍ଡା ଯୋଗ ଦେଇଥିଲେ। ଏହା ସହିତ ଅନ୍ୟତମ ଅତିଥି ଭାବେ ପଦ୍ମଲୋଚନ ଦାସ, ସହ ଶିକ୍ଷାଧିକାରୀ ସିମୁଳିଆର ଅଜୟ କୁମାର ପଣ୍ଡାଙ୍କ ସହିତ ଅନ୍ୟ ଅତିଥିମାନେ ଯୋଗ ଦେଇଥିଲେ। ଏହା ସହିତ ବିଭିନ୍ନ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ, ପୁରାତନ ଛାତ୍ରଛାତ୍ରୀମାନେ ଏହି ସଭାରେ ମଧ୍ୟ ଯୋଗ ଦେଇଥିଲେ। ବିଦ୍ୟାଳୟର ଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ମୁଁ ଦୀର୍ଘ 35 ବର୍ଷ ଧରି ବନବିନ୍ଦା, କୁପୁରା ଏବଂ ଏହି ବିଦ୍ୟାଳୟରେ ଦୀର୍ଘ 35 ବର୍ଷ ଚାକିରି କଲି।
ଏବଂ ଶ୍ରୀଯୁକ୍ତ
ଆଜି ମୋର ଅବସର ପାଇଁ ମୋ ମନରେ ଟିକେ ଦୁଃଖ ନାହିଁ, କାରଣ ମୁଁ ପିଲାମାନଙ୍କ ସହିତ ନିଶ୍ୱାସ ତ୍ୟାଗ କରିବା ପର୍ଯ୍ୟନ୍ତ ପିଲାମାନଙ୍କ ସହିତ ରହିବି।
ସହଶିକ୍ଷାଧିକାରୀ ସିମୁଳିଆ ଏବଂ ଶ୍ରୀଯୁକ୍ତ ମୁକ୍ତିକାନ୍ତ ପାଣିଗ୍ରାହୀ, ସମିତି ସଭ୍ୟ, ଗ୍ରାମ ପଞ୍ଚାୟତ,
ପିଲାମାନଙ୍କ ମନରେ କିଛି ନାହିଁ। ପିଲାମାନେ ଜାଣିଛନ୍ତି ସାର୍ ପୁଣି ଆମ ଘରେ ରହିବେ।
ସଭାପତି, ବିଦ୍ୟାଳୟ ପରିଚାଳନା କମିଟି।
ନିଶ୍ଚିତ, ନିଶ୍ଚିତ।
ଏବଂ ଶ୍ରୀଯୁକ୍ତ
ଏ ଯେଉଁ କାର୍ଯ୍ୟ ଚାଲିଛି, ଶିକ୍ଷାଦାନ କାର୍ଯ୍ୟ, ଏଟା ମୋର ଅବ୍ୟାହତ ରହିବ ମୃତ୍ୟୁ ପର୍ଯ୍ୟନ୍ତ।
এই କୁଅଁରପୁର ଠାରେ ଅନୁଷ୍ଠିତ ହୋଇଥିବା ଆମର ସର୍ବମଙ୍ଗଳା ପ୍ରାଥମିକ ବିଦ୍ୟାଳୟ ଏବଂ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର
ଗୁରୁକାର ଅନ୍ଧକାରସ୍ୟ ଗୁରୁକାର
ଆମର ହରିହର ସାହୁ ଅନୁଷ୍ଠିତ ହୋଇଯାଇଛି।
ଅନ୍ଧକାର ନିରୋଧା
ବିଦାୟ ସମ୍ବର୍ଦ୍ଧନା ସଭା ଯାହା ଦେଖୁଛି ହେଉଛି କ'ଣ ପିଲାଙ୍କର ଯେଉଁ ଉତ୍କଣ୍ଠା ହେଇକି ଯେଉଁ ହରିହର ସାର୍ଙ୍କୁ
ତେଣୁ ଗୁରୁକାର ହେଉଛି ଅନ୍ଧକାର,
ତେଣୁ ନିଜର ଆପଣା ପାଇଁ ଚାହୁଁଛନ୍ତି।
ଏବଂ ରୁକାର ହେଉଛି ତେଜ।
ତେଣୁ ଯେଉଁ ବିଦାୟ ମୋ ସାଙ୍ଗରେ ସବୁ ମାନେ ଇଏ ଅଞ୍ଚଳ ଯେଉଁମାନେ ଅଛନ୍ତି, ଆମର ପ୍ରଧାନ
ଅନ୍ଧକାରକୁ ବିରୋଧ କରି ଯେ ତେଜ ତା ପ୍ରତିପାଦନ କରନ୍ତି, ତାଙ୍କୁ ହିଁ ଗୁରୁ କୁହାଯାଏ।
ଆମର ଲୋକାଲ ଯେଉଁ ଟିଚର ଥିଲେ, ଲୋକମାନେ ତାଙ୍କୁ ଝୁରି ହେଉଛନ୍ତି।
ଏବଂ ସେଇ ତେଜସ୍କ୍ରିୟତା, ସେଇ ଜ୍ୟୋତି ସ୍ୱରୂପ ଯେତେ ଗୁରୁ ଗୁରୁମା ଏଠି ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ଶତକୋଟି
ଗୌରବକାରୀ ଛାତ୍ର ବତ୍ସଳ। ତେଣୁ ଇଏ ହରିହର ସାର୍ଙ୍କୁ ମୁଁ ଆଉ
ଆଜି ବିଦାୟକାଳୀନ ସଭା ମନରେ ଆସୁଛି।
ସରିବ ନାହିଁ, ମାନେ ଲାଗିବ। ତେଣୁ ମୁଁ ଖାଲି ଏତିକି ପ୍ରାର୍ଥନା କରୁଛି, ତାଙ୍କ ଚଲାପଥ
ଏଇଠି ବସିତେ ଗୋଟିଏ ମଧ୍ୟ ମୁଁ ଲେଖିଛି, ବିଦାୟ ବାହୁଡ଼ା ନୁହେଁ ଶିକ୍ଷକ ଜୀବନ।
ଯାହା ବି ଅଛି ସାକାର ହଉ।
କୃଷ୍ଣା ମଞ୍ଜରୀ ନାୟକ, ନବମ ଶ୍ରେଣୀର ଛାତ୍ରୀ ଅଟେ। ଯେତେବେଳେ ହରିହର ସାର୍ ବିଦ୍ୟାଳୟରେ ଥିଲେ, ସେତେବେଳେ ସେ ଯଦି ସ୍କୁଲରେ କୌଣସି ଛାତ୍ରଛାତ୍ରୀଙ୍କ ଦେହ ଖରାପ ହୁଏ, ସେ ତାର ଶୁଶ୍ରୂଷା କରୁଥିଲେ ଏବଂ ସେ ସବୁବେଳେ ଶ୍ରେଣୀଗୃହରେ ପାଠ ପଢ଼ାଇବା ସମୟରେ ଅନେକ ମଜା କଥା କହୁଥିଲେ, ଯେମିତିକି ପିଲାମାନେ ଭଲ ଭାବରେ ପାଠ ପଢ଼ିପାରିବେ। ଗୋଟେ ନିମ୍ନ ଧରଣର ପିଲା ମଧ୍ୟ ଭଲ ପାଠ ପଢ଼ିବାକୁ ଚେଷ୍ଟା କରେ।
ସୋରରୁ ରାଜେନ୍ଦ୍ର ଗିରିଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।